ଭୁବନେଶ୍ୱରରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯେଉଁ କମିଟି ଗଠନ କରାଯାଇଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ପର୍କିତ, ସେ କମିଟିର ଅଧ୍ୟକ୍ଷ ଅଛନ୍ତି ରାମନାଥ କୋବିନ୍ଦ। ଆଉ 23 ତାରିଖରେ ପ୍ରଥମ ବୈଠକ ତାର ବସିବା ପାଇଁ ଯାଉଛି। ଏ କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ ଏବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ କହିଛନ୍ତି ଯେ 23 ତାରିଖରେ ଏ ସମ୍ପର୍କରେ ପ୍ରଥମ ବୈଠକ ବସିବା ପାଇଁ ଯାଉଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ କେନ୍ଦ୍ର ସରକାର ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଏକ କମିଟି ଗଠନ କରାଯାଇଛି, ହାଇ ଲେଭେଲ୍ କମିଟି। ଏ କମିଟିରେ ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ ଏ କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ ଏବେ ଭୁବନେଶ୍ୱର ଗସ୍ତରେ ଅଛନ୍ତି। ଏକ ଘରୋଇ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଆସିଛନ୍ତି Ramnath Kovind. One nation one election ନେଇ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ଆସନ୍ତା 23 ତାରିଖରେ ପ୍ରଥମ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିର୍ଦ୍ଦିଷ୍ଟ ଭାବରେ କେଉଁ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି ରାମନାଥ କୋବିନ୍ଦ ପୂର୍ବତନ ରାଷ୍ଟ୍ରପତି, ଆଉ ଯେଉଁ କମିଟି ୱାନ୍ ନେସନ୍ ୱାନ୍ ଇଲେକ୍ସନର ଗଠନ କରାଯାଇଛି ତାର ଅଧ୍ୟକ୍ଷ ଅଛନ୍ତି, ସେ ସମ୍ପର୍କରେ କ'ଣ ସ୍ପଷ୍ଟ ମତ ରଖିଛନ୍ତି ଆଉ ଅଧିକ କ'ଣ କହିଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଏକ ବଡ ସୂଚନା ରହିଛି ଏବଂ ଏହି ସୂଚନା ଯେତେବେଳେ ଓଡ଼ିଶା ଗସ୍ତ ରହିଛି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତଥା ବର୍ତ୍ତମାନ one nation one election committee ଯୋଉ ଗଠନ କରାଯାଇଛି ତାର ମୁଖ୍ୟ ଭାବରେ ସେ ଓଡ଼ିଶା ଆସି ଏଠାରେ ତାଙ୍କର ପ୍ରଥମ ସେଇ ସୂଚନା ଦେଇଛନ୍ତି ଏବଂ ସେଇ ସୂଚନା ଆଧାରରେ ଆସନ୍ତା 23 ତାରିଖରେ ଏଇ ଯୋଉ ୱାନ୍ ନେସନ ଏବଂ ୱାନ୍ ଇଲେକ୍ସନ କଥା ବର୍ତ୍ତମାନ ଜୋରସୋର ଚର୍ଚ୍ଚା ଚାଲିଛି, ତାର ପ୍ରଥମ ବୈଠକ ଆସନ୍ତା 23 ତାରିଖରେ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ଗଲେ ୱାନ୍ ନେସନ ୱାନ୍ ଇଲେକ୍ସନ ନେଇ ସାରା ଦେଶରେ ଚର୍ଚ୍ଚା ଆଲୋଚନା ଚାଲୁ ରହିଛି କି କିଭଳି ଭାବରେ ଗୋଟିଏ ସମୟରେ ସମଗ୍ର ଦେଶରେ ନିର୍ବାଚନ ହବ, ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ଏକ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ସେଇ କମିଟିର ମୁଖ୍ୟ ହୋଇଛନ୍ତି ରାମନାଥ କୋବିନ୍ଦ ତଥା ପୂର୍ବତନ ରାଷ୍ଟ୍ରପତି। ତେବେ ସେ ଓଡ଼ିଶା ଗସ୍ତରେ ଆଜି ଆସିଛନ୍ତି, ଦିନିକିଆ ଗସ୍ତ ରହିଛି ଏବଂ ସେଇ ଦିନିକିଆ ଗସ୍ତ ସମୟରେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବା ସମୟରେ ସେ ଏହି ସୂଚନା ଦେଇଛନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କୁ ପଚାରିଥିଲେ ଯେ ୱାନ୍ ନେସନ ୱାନ୍ ଇଲେକ୍ସନ ଯାହାକି ରହିଛି ତାର କମିଟିର ବୈଠକ କେବେ ହବ ଏବଂ କେବେ ସୁଦ୍ଧା ସମଗ୍ର ରାଜ୍ୟର ଯୋଉ ରାଜ୍ୟର ବିଭିନ୍ନ ଦଳର, ଦେଶର ବିଭିନ୍ନ ଦଳ ଯୋଉ ରହିଛନ୍ତି ଦଳର ପ୍ରତିନିଧି ମାନଙ୍କ ସହିତ କେବେ ସୁଦ୍ଧା ଆଲୋଚନା କରାଯିବ, ତାଙ୍କର ପ୍ରତିକ୍ରିୟା ରହିଥିଲା 23 ତାରିଖରେ, ଆସନ୍ତା 23 ତାରିଖରେ ପ୍ରଥମ କମିଟିର ପ୍ରଥମ ବୈଠକ ହବ। ତେବେ ଦେଖିବାକୁ ଗଲେ ଯଦି ରାମନାଥ କୋବିନ୍ଦଙ୍କର ଗସ୍ତ କାର୍ଯ୍ୟକ୍ରମକୁ ଯଦି ଆଲୋକପାତ କରିବା, ନିଶ୍ଚିତ ରୂପରେ ଆଜି ଏକ ଘରୋଇ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଛାତ୍ରଛାତ୍ରୀଙ୍କୁ ଡକ୍ଟରେଟ ଉପାଧି ମଧ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଫେରିଯିବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହାରି ଭିତରେ ଆଜି ଯୋଉ ଭାବେ ଏକ ବଡ ସୂଚନା ଦେଇଛନ୍ତି ଯେ ୱାନ୍ ନେସନ ୱାନ୍ ଇଲେକ୍ସନ ପ୍ରତି ଯୋଉଭଳି ଭାବେ କେନ୍ଦ୍ର ସରକାର ଆଶାୟୀ ଅଛନ୍ତି ଏବଂ ଖୁବ ଶୀଘ୍ର ଏହାକୁ ଲାଗୁ କରିବାକୁ ଚାହୁଁଛନ୍ତି ଏବଂ କମିଟି ମଧ୍ୟ ଗଠନ କରିଛନ୍ତି, ତେବେ ସେଇ କମିଟି ମୁଖ୍ୟ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଏହି ସୂଚନା ଦେଇଛନ୍ତି। ସେ ନିଶ୍ଚିତ ରୂପେ ଏହା ଏକ ବଡ ସୂଚନା ବୋଲି ଆମେ କହିପାରିବା। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।